ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରୁନାହାନ୍ତି, ଆପଣଙ୍କ ଆଇଡ଼ି ଲଗ୍ ଆଉଟ୍ ହୋଇଯାଇଛି, ତାହେଲେ ଆପଣ କେମିତି ଆଇଡ଼ିକୁ ଲଗ୍ଇନ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏମିତି କିଛି ଅପସନ୍ ଯଦି ଆପଣଙ୍କ ପାଖରେ ଆସେ, ତାହେଲେ ଆପଣ କେମିତି ଲଗ୍ଇନ୍ କରିବେ, ଆଜି ମୁଁ ଆପଣମାନଙ୍କୁ କହିବି। ସୋ ଏଇଟା ପାଇଁ ଆପଣଙ୍କୁ ୟୁଜର୍ ନେମ୍ ଦରକାର ଆଉ ପାସୱାର୍ଡ଼ ବି ଦରକାର। ଯଦି ଆପଣ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ସେଇ ପାସୱାର୍ଡ଼ ଆପଣଙ୍କର ଫୋନ୍ରେ ହିଁ ଅଛି। ଆପଣ ଆପଣଙ୍କର ଫୋନ୍ରୁ ପାସୱାର୍ଡ଼କୁ ବାହାର କରି ଇଜିଲି ଲଗ୍ଇନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ୟୁଜର୍ ନେମ୍ ମନେ ନାହିଁ, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡର ମୋବାଇଲ ନେଇଯିବେ ଆଉ ସେଠି ସର୍ଚ୍ଚ କରିବେ, ଆପଣଙ୍କର ଆଇଡ଼ି ସର୍ଚ୍ଚ କରିବେ। ତାପରେ ୟୁଜର୍ ନେମ୍ ସେଠି ଥିବ ଉପରେ। ସୋ ୟୁଜର୍ ନେମ୍କୁ ଆପଣ ଇଜିଲି ସେଠୁ କାଢ଼ିପାରିବେ। ସୋ ୟୁଜର୍ ନେମ୍ ବାହାର କରିଦେବେ ଆଉ ଏଠି ୟୁଜର୍ ନେମ୍ ଦେବେ ଆଉ ପାସୱାର୍ଡ଼ ବି ଦେବେ। ସୋ ଏବେ ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣ ଆପଣଙ୍କ ମୋବାଇଲରୁ ପାସୱାର୍ଡ଼କୁ ବାହାର କରିପାରିବେ। ସିମ୍ପଲି ବ୍ୟାକ୍ କରିଦେବେ। ସୋ ଫ୍ରେଣ୍ଡ, ସିମ୍ପଲି ଇନଷ୍ଟାଗ୍ରାମ back କରିବେ। ତାପରେ ସିମ୍ପଲି ମୋବାଇଲର ସେଟିଂକୁ ଓପନ୍ କରିବେ। ସୋ ସେଟିଂ ଓପନ୍ କଲା ପରେ ସିମ୍ପଲି ତଳକୁ ପଳାଇବେ। ତାପରେ ତଳେ ଆପଣଙ୍କୁ ଏଠି ଅପସନ୍ ମିଳିବ, ଗୁଗଲର ଗୋଟେ ଅପସନ୍ ମିଳିବ। ସୋ ସିମ୍ପଲି ଗୁଗଲ ଅପସନ୍ ଉପରେ କ୍ଲିକ୍ କରିବେ। ସୋ ଗୁଗଲ ଏଠି ଓପନ୍ କରିଦେବେ। ଦେଖନ୍ତୁ, ଏଇ ଅପସନ୍ଟି ଓପନ୍ ହେଲା। ତାପରେ ଏଠି ଦେଖନ୍ତୁ, ଅଲ୍ ସର୍ଭିସେସ୍ ଦେଇଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ସୋ ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଟୋଫିଲ୍, ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଟୋଫିଲ୍ ୱିଥ୍ ଗୁଗଲ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ସୋ ଏଠି କ୍ଲିକ୍ କଲା ପରେ ତାପରେ ଏମିତି କିଛି ଅପସନ୍ ଆସିବ। ତାପରେ ଏଠି ଦେଖନ୍ତୁ, ଗୁଗଲ ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କେତେ ଗୁଡ଼ିଏ ପାସୱାର୍ଡ଼ ମିଳିଯିବ। ସୋ ସିମ୍ପଲି ଆପଣ ଏଠି ଦେଖନ୍ତୁ, ସର୍ଚ୍ଚ କରିବେ, ଏଠି ଇନଷ୍ଟାଗ୍ରାମ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଇନଷ୍ଟାଗ୍ରାମ ସର୍ଚ୍ଚ କଲା ପରେ ଏମିତି କିଛି ଅପସନ୍ ଆସିବ। ତାପରେ ଏଠି ଦେଖନ୍ତୁ, ଇନଷ୍ଟାଗ୍ରାମ ମୋର ନଅଟା ଆକାଉଣ୍ଟର ପାସୱାର୍ଡ଼ ଏଠି ସେଭ୍ ଅଛି। ତାପରେ ଫିଙ୍ଗର ପ୍ରିଣ୍ଟ ଦେଇକି ଅନଲକ୍ କରିଦେବେ। ତାପରେ ସିମ୍ପଲି ଆପଣଙ୍କୁ ଏଠି ପାସୱାର୍ଡ଼ ମିଳିଯିବ। ମୁଁ ଏବେ ମୋର ଆଇଡ଼ିକୁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଆଇଡ଼ି, ଏଇଠି ମୋର ପାସୱାର୍ଡ଼ ଅଛି। ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବି, ଏଇଟା କପି ବି କରିପାରିବି। ସୋ ଏବେ ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ସିମ୍ପଲି ଆପଣ ଏଠି ଦେଖନ୍ତୁ, କପି କରିଦେବେ। ଏଠି ସିମ୍ପଲି କପି କରିଦେବେ ପାସୱାର୍ଡ଼। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାସୱାର୍ଡ଼କୁ କପି କରିଦେଲି। ତାପରେ ୟୁଜର୍ ନେମ୍, ଏଇଟା ୟୁଜର୍ ନେମ୍ ବି ମୁଁ ଜାଣିଦେଲି। ତାପରେ ସିମ୍ପଲି ବ୍ୟାକ୍ କରିବେ ଆଉ ଇନଷ୍ଟାଗ୍ରାମ ଓପନ୍ କରିବେ। ସୋ ଇନଷ୍ଟାଗ୍ରାମ ଓପନ୍ କଲି। ଏବେ ଏଠି ୟୁଜର୍ ନେମ୍ ଦେବେ। ଏଠି ସିମ୍ପଲ୍ ୟୁଜର୍ ନେମ୍ଟା ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ୟୁଜର୍ ନେମ୍ ଦେଇଦେଲି ଆଉ ପାସୱାର୍ଡ଼ ବି ଦେଇଦେଲି। ତାପରେ ସିମ୍ପଲି ଲଗ୍ଇନ୍ କରିଦେବେ। ସୋ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଆକାଉଣ୍ଟ ଏଠି ଲଗ୍ଇନ୍ ହେଇଗଲା। ସୋ ଏମିତି ଆପଣ ପାସୱାର୍ଡ଼କୁ ବାହାର କରିକିରି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପାସୱାର୍ଡ଼ ନ ମିଳେ, ତାହେଲେ ଆପଣ ଏଇ ଭିଡ଼ିଓକୁ ଦେଖି ପାସୱାର୍ଡ଼କୁ ଚେଞ୍ଜ କରିପାରିବେ ଆଉ ନୂଆ ପାସୱାର୍ଡ଼ ଦେଇକିରି ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.